ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜିର ଅନୁଚିନ୍ତା: କ୍ଷୀରକୁ ଗରମ କଲେ, ତାପରେ ତାକୁ ଗୋଟେ ଖୁଆ ସାହାଯ୍ୟରେ ବୁଲେଇଲେ ଦହି ତିଆରି ହୁଏ ଏବଂ ଲହୁଣୀ ତିଆରି ହୁଏ, ଏବଂ ଲହୁଣୀକୁ ପୁଣି ଗରମ କଲେ ଲହୁଣୀରୁ ଘିଅ ତିଆରି ହୁଏ। କ୍ଷୀର କଷ୍ଟ ସହିଲା ପରେ ଯାଇ ଦହିରେ ଆଉ ଲହୁଣୀରେ ପରିଣତ ହୁଏ, ଆଉ ଲହୁଣୀ ଦୁଃଖ କଷ୍ଟ ସହିଲା ପରେ ସେ ମଧ୍ୟ ଘିଅରେ ପରିଣତ ହୁଏ। ପରବର୍ତ୍ତୀ ମୁହୂର୍ତ୍ତରେ ଦେଖନ୍ତୁ, ଘିଅର ଦାମ କ୍ଷୀର ଆଉ ଦହି ଆଉ ଲହୁଣୀର ଦାମଠୁ ବହୁତ ଅଧିକା। ଅର୍ଥାତ୍ ଏଇ ତିନୋଟି ଜିନିଷ, କ୍ଷୀର, ଦହି, ଲହୁଣୀ, ଘିଅ, ସବୁଥିର ରଙ୍ଗ ହେଉଛି ଧଳା। ଅର୍ଥାତ୍ ସେମାନେ କୌଣସି ପରିସ୍ଥିତିରେ ତାଙ୍କର ରଙ୍ଗ ବଦଳେଇ ନାହାନ୍ତି। ଅର୍ଥାତ୍ ଯେଉଁ ମଣିଷ ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସିଲେ ବି ଯେ ନିଜର ରଙ୍ଗ ବଦଳାଏ ନାହିଁ, ପରବର୍ତ୍ତୀ ମୁହୂର୍ତ୍ତରେ ତାର ମୂଲ୍ୟରେ ପରିବର୍ତ୍ତନ ଘଟେ ଏବଂ ତାର ପରବର୍ତ୍ତୀ ମୁହୂର୍ତ୍ତରେ ତାର ମୂଲ୍ୟ ବଢ଼ିଯାଏ। ମଣିଷ ଜୀବନର ମୂଲ୍ୟ ଦୁଃଖ, ଯନ୍ତ୍ରଣା, କଷ୍ଟ ସହିଲେ ଯାଇ ଜୀବନର ମୂଲ୍ୟ ବଢ଼ିଥାଏ। ରହୁଛି, ପୁଣି ଦେଖାହବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କଥା ସହିତ।